ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି। 12ଟି ରାଶିଫଳ ବିଷୟରେ ଆଜି ଆମେ ଜାଣିବା। ତା ଆଗରୁ ସର୍ବପ୍ରଥମେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଜୁନ ଗୁରୁବାର 2021, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ତିଥି ହେଉଛି ଅମାବାସ୍ୟା, 4ଟା 22 ଯାଏଁ ରହିବ, ତାପରେ ପ୍ରତିପଦା ଆରମ୍ଭ ହୋଇଯିବ। ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ସକାଳ 11ଟା 45 ଯାଏଁ ରହିବ, ତାପରେ ମୃଗଶିରା ଆରମ୍ଭ ହୋଇଯିବ। ଆଜିର ଚନ୍ଦ୍ର ରାଶି ହେଉଛି ବୃଷ ରାଶି ଏବଂ ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 23 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 5ଟା 43। ଆଜିର ଅମୃତକାଳ ସମୟ ହେଉଛି ସକାଳ 8ଟା 9ରୁ 9ଟା 57 ଯାଏଁ, ଦିବା 11ଟା 53ରୁ 12ଟା 49 ଯାଏଁ, ଦିବା 2ଟା 40ରୁ 3ଟା 36 ଯାଏଁ। ରାହୁକାଳ ସମୟ ହେଉଛି 2ଟା 5ରୁ 3ଟା 50 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜି ହେଉଛି ସାବିତ୍ରୀ ବ୍ରତ, ଶନି ଜୟନ୍ତୀ, ସୂର୍ଯ୍ୟ ପରାଗ, ରୋହିଣୀ ବ୍ରତ, ଜ୍ୟେଷ୍ଠ ଅମାବାସ୍ୟା। ଏହା ରହିଲା ଆଜିର ପଞ୍ଚାଙ୍ଗ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା 12ଟି ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି। କ'ଣ କହୁଛି ଆଜି ଆପଣଙ୍କର ଭାଗ୍ୟଫଳ? ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିରୁ। ଆଜି ଯେକୌଣସି ବି କାମ କରିବେ, ସେଥିରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଦେହ ମନ ଆପଣଙ୍କର ଭଲ ରହିବ। ଆର୍ଥିକ ସଙ୍କଟ ଦୂର ହେବ। ଆର୍ଥିକକୁ ନେଇ ଯେଉଁ କେତେ ଦିନ ହେଲାଣି ଯେଉଁ ଆପଣ ଟେନସନରେ ଲାଗି ରହୁଥିଲେ, ତାହା ଦୂର ହେବ। ପାରିବାରିକ ସୁଖ ମିଳିବ। ଚାକିରିରେ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ। ବ୍ୟବସାୟରେ ଲାଭ କରିବେ। ନାରୀମାନେ ଉନ୍ନତି କରିବେ। ପିଲାମାନଙ୍କୁ ପାଠପଢ଼ାରେ ଶୁଭଫଳ ଆଜି ଦେଖିବାକୁ ସେମାନେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଗାଧୋଇ ସାରିଲା ପରେ ଠାକୁରଙ୍କ ଘରେ ବସି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି, ଯୋଜନା କରି କାର୍ଯ୍ୟରେ ଆଗେଇବେ। ପ୍ଲାନ୍ ବନେଇକି ନାହିଁ କାମ ଆଜି କରିବେ। ଦେହ ମନ ଆପଣଙ୍କର ଭଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ହେବ। ଚାକିରିରେ ସୁବ୍ୟବହାର ପାଇବେ। ଆପଣଙ୍କ ସହ ରହୁଥିବା ସହକର୍ମୀମାନେ ଆପଣଙ୍କର ସହିତ ଭଲ ବ୍ୟବହାର କରିବେ। ବ୍ୟବସାୟରେ ଭଲ ଲାଭ ଦେଖିବାକୁ ପାଇବେ। ନାରୀମାନେ ମାନ ବୃଦ୍ଧି କରିବେ। ପିଲାମାନେ ପାଠପଢ଼ାରେ ଆଗୁଆ ରହିବେ। ଆଜି ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ମିଥୁନ ରାଶି, ଆଜି ଯେକୌଣସି ବି କାମ ବୁଦ୍ଧି ଖଟାଇ କାର୍ଯ୍ୟରେ ସଫଳ ହେବେ। ନିଜ ବୁଦ୍ଧି ଦ୍ୱାରା ହିଁ ଆପଣ ଜିତିବେ। ଅନ୍ୟ କାହାର କଥା ଆଜି ଶୁଣନ୍ତୁ ନାହିଁ। ଦେହ ଓ ମନ ଆପଣଙ୍କର ଭଲ ରହିବ। ଆୟ ଭଲ ହେବ। ଚାକିରିରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବ୍ୟବସାୟରେ ଭଲ ଚାଲିବ। ନାରୀମାନେ କୃତକାର୍ଯ୍ୟ ହେବେ। ପିଲାମାନଙ୍କୁ ପାଠପଢ଼ାରେ ଉଚ୍ଚ ଫଳ ଦେଖିବାକୁ ସେମାନେ ପାଇବେ। ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ପୁରୁଣା ବନ୍ଧୁଙ୍କ ସହିତ ପୁଣି ଭେଟ ମଧ୍ୟ ହେଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଗାଈକୁ କିଛି ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି, ସବୁବେଳେ ଆଜି କର୍ମତତ୍ପର ରହିବେ। ଉଚ୍ଚ ଆଶା ସଫଳ ହେବ। ଦେହ ଓ ମନ ଖୁବ୍ ଭଲ ରହିବ। ଆଜି ବିଭିନ୍ନ ସୂତ୍ରରୁ ଆୟ କରି ଉନ୍ନତି କରିବେ। ପୁରୁଣା ସାଙ୍ଗଙ୍କ ସହ କିଛି ମିଶି ଆୟ ମାନେ ଆର୍ଥିକ ସମସ୍ୟା ଦୂର କରିବାର କିଛି ପ୍ଲାନ୍ ବନେଇ ପାରିବେ। ଚାକିରିରେ ପ୍ରତିଷ୍ଠିତ ହେବେ। ବ୍ୟବସାୟରେ ଲାଭ କରିବେ। ନାରୀମାନେ ପ୍ରଶଂସା ପାଇବେ। ପିଲାମାନଙ୍କ ପାଠପଢ଼ାରେ ସମ୍ମାନ ଲାଭ ଯୋଗ ରହିଛି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି କିଛି ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦାନ କରନ୍ତୁ, ଦିନଟି ଭଲରେ କଟିବ। ସିଂହ ରାଶି, ଆଜି ସବୁବେଳେ ଆଶଙ୍କାପ୍ରଦ ଅବସ୍ଥାରେ ରହିବେ। କୌଣସି ଗୋଟେ କଥାକୁ ନେଇ ଆଶଙ୍କାରେ ରହିବେ। ଦେହ ମନ ଭଲ ରହିବ, କିନ୍ତୁ ଆଶଙ୍କାରେ ହିଁ ପଡ଼ି ରହିବେ। ଦ୍ୱିଧାରେ ପଡ଼ି ଛଟପଟ ମଧ୍ୟ ହେବେ। ଆୟ ଧୀରେ ଧୀରେ ବଢ଼ିବ। ଚାକିରିରେ କୃତକାର୍ଯ୍ୟ ପାଇଁ ଅନୁତପ୍ତ ହେବେ। ବ୍ୟବସାୟରେ ଅଗ୍ରଗତି ଘଟିବ। ନାରୀମାନେ ପ୍ରତିଦ୍ୱନ୍ଦ୍ୱିତା କରିବେ। ପିଲାମାନଙ୍କ ପାଠପଢ଼ାରେ ଅବହେଳା ହେବ। ଆଜି କାହାକୁ ନେଇ କିଛି ସନ୍ଦେହ କରନ୍ତୁ ନାହିଁ କିମ୍ବା କୌଣସି କାହା ବିଷୟରେ ସିକ୍ରେଟ୍ କଥା ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ, ଅଯଥା ଆପଣଙ୍କର ସମୟ ହିଁ ନଷ୍ଟ ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓସ୍ତ ଗଛ ତଳେ ରାଶି ତେଲର ଦୀପ ଜାଳନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି, ଆଜି ନାନା କାର୍ଯ୍ୟରେ ବ୍ୟସ୍ତ ରହିବେ। ବହୁତ କାମରେ ଆପଣ ବ୍ୟସ୍ତ ରହିବେ। ଦେହ ମନ ଭଲ ରହିବ। ଆୟ ବଢ଼ିଲେ ମଧ୍ୟ ବ୍ୟୟ ଆଡ଼େ ବଢ଼ି ଚାଲିବ, ଖର୍ଚ୍ଚ ବଢ଼ି ଚାଲିବ। ଚାକିରିରେ ପ୍ରତାରିତ ହେବେ। ନିଜ ପୁରୁଣା ବନ୍ଧୁଙ୍କୁ ପୁଣି ଥରେ ଭେଟିବେ। ନିଜ ପରିବାରଙ୍କ ସହ ସମୟ ଭଲରେ କଟେଇବେ। ବ୍ୟବସାୟରେ ଉନ୍ନତି ବଢ଼ି ଚାଲିବ। ନାରୀମାନେ ମନ ପ୍ରସନ୍ନ ରହିବ ନାରୀମାନଙ୍କର, ପିଲାମାନଙ୍କର ପ୍ରଶଂସା ଭାଜନ ହେବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ ଗାଧୋଇ ସାରିଲା ପରେ, ଦିନଟି ଆପଣଙ୍କର ଭଲରେ କଟିବ। ତୁଳା ରାଶି, ଆଜି କାର୍ଯ୍ୟରେ ଆଗେଇ ରହିବେ, ଦେହ ଭଲ ରହିବ, ଆୟ ଭଲ ହେବ, ଚାକିରିରେ ଶତ୍ରୁମାନେ ପରାଜିତ ହେବେ। ଚାକିରିରେ ଆପଣଙ୍କର ଯିଏ ବି ଗୁପ୍ତ ଶତ୍ରୁ ଥିଲେ ସେମାନେ ଆପଣଙ୍କର ଆଜି କିଛି କରିପାରିବେ ନାହିଁ, ସେମାନେ ନିଜେ ପରାଜିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ନାରୀମାନେ ମନ ଚଞ୍ଚଳ ରହିବ। ପିଲାମାନଙ୍କ ପାଠପଢ଼ାରେ ମଧ୍ୟମ ଧରଣର ଫଳ ଦେଖିବାକୁ ସେମାନେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ସୋରିଷ ତେଲରେ ରୁଟି ବନେଇକି କଳା କୁକୁର ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି, କାର୍ଯ୍ୟରେ ସଫଳ ହେବେ, ଦେହ ଓ ମନ ଭଲ ରହିବ, ଶାନ୍ତି ମଧ୍ୟ ମିଳିବ, ଆୟ ଖୁବ୍ ଭଲ ହେବ, ଚାକିରିରେ ପ୍ରତିଷ୍ଠିତ ହେବେ, ବ୍ୟବସାୟରେ କାରବାର ବଢ଼ିବ, ନାରୀମାନେ ପ୍ରଭାବ ବିସ୍ତାର କରିବେ, କିଛି ନୂଆ ବନ୍ଧୁଙ୍କୁ ଭେଟିବେ କିମ୍ବା ନୂଆ କୌଣସି ବି ରିଲେସନସିପ୍ରେ ଆପଣ ଯାଇପାରନ୍ତି। ପିଲାମାନେ ପାଠପଢ଼ାରେ ସୁଫଳ ଦେଖିବାକୁ ଆପଣ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଆକାଶୀ କଲର ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଧନୁ ରାଶି, ସବୁବେଳେ ବିବ୍ରତ ରହିବେ, ତରବର ହେଇକିନା ରହିବେ, ଦେହ ଭଲ ରହିବ, ମାତ୍ର ମନ ଚଞ୍ଚଳ ହେଇକି ରହିବ। କୌଣସି ଗୁଡ଼ିଏ କଥାକୁ ନେଇ ନିର୍ମାଣାଧିକ କାର୍ଯ୍ୟ ଆଗେଇ ଯିବ। ଯଦି ଘର ବନା କାମ ଚାଲିଛି, ଆଜି ନିଶ୍ଚିତ ଭାବରେ କାମ ବଢ଼ିବ। ଆୟ ଉତ୍ତମ ହେବ। ଚାକିରିରେ ଭ୍ରମଣ ଯୋଗ ଘଟିବ। ଚାକିରି ପାଇଁ ବ୍ୟବସାୟରେ ଅଧିକ ଲାଭ ପାଇବେ। ନାରୀମାନେ ଦ୍ରବ୍ୟ ଲାଭ କରିବେ। ପିଲାମାନେ ଅବହେଳା କରିପାରନ୍ତି। ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ, କିନ୍ତୁ ମନ ଚଞ୍ଚଳ ମଧ୍ୟ ରହିବ ଏବଂ କିଛି ପୁରୁଣା ସାଙ୍ଗ ସହିତ ପୁଣି ମଧ୍ୟ ଭେଟ ହେଇପାରେ କିମ୍ବା ପୁଣି ଆଉଥରେ ଆପଣଙ୍କ ରିଲେସନସିପ୍ ବଢ଼ିପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଗାଈକୁ ସୋରିଷ ତେଲରେ ରୁଟି ସେକିକି ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। ମକର ରାଶି, ଆଜି ନାନା ସମସ୍ୟାରେ ପଡ଼ି ବିବ୍ରତ ରହିବେ, ଦେହ ମନ ଦୁର୍ବଳ ହେବ, ଆୟ ଅଳ୍ପ, ଅଯଥା ବ୍ୟୟ ଯୋଗ ହେବ, ଚାକିରିରେ ସ୍ଥିତି ଦୋହଲିଯିବ, ବ୍ୟବସାୟ ବ୍ୟୟ ମଧ୍ୟ ବହୁଳ ହେବ, ନାରୀମାନେ ଦୁର୍ବଳ ବୋଧ କରିବେ, ପିଲାମାନଙ୍କ ପାଠପଢ଼ାରେ ନାନା ବାଧା ଜନ୍ମିବ, କୌଣସି ଗୋଟେ କଥାକୁ ନେଇ ମନରେ ଚିନ୍ତା ଲାଗି ରହିବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 5, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି, ସୁଖ ଦୁଃଖର ସମୟ କଟିବ ଆଜି। କାର୍ଯ୍ୟରେ ବିଳମ୍ବରେ ସଫଳ ହେବ, ଦେହ ମନ ଭଲ ରହିବ, ସେବା ପୂଜା ପ୍ରତି ଆଗ୍ରହ ହେବ, ପୂଜା ପାଠରେ ମନ ଲାଗିବ, ଆୟ ଭଲ ହେବ, ଚାକିରିରେ ଧୀରେ ଧୀରେ ପ୍ରଭାବ ବିସ୍ତାର ହେବ, ବ୍ୟବସାୟରେ ଭଲ ଲାଭ ଦେଖିବାକୁ ଆପଣ ଆଜି ପାଇବେ। ନାରୀମାନେ ଲାଭବାନ ହେବେ, ପିଲାମାନେ ପ୍ରଶଂସା ଭାଜନ ହେବେ। କିନ୍ତୁ କୌଣସି ଗୋଟେ କଥାକୁ ନେଇ, ପୁରୁଣା କଥା ହେଉ କିମ୍ବା ରିସେଣ୍ଟଲି ଘଟିଯାଇଥିବା କଥାକୁ ନେଇ ଆପଣଙ୍କ ମନ ଟିକେ ଅସ୍ଥିର ଦେଖାଦେଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହା ହେଉଛି ଶନିଙ୍କର ମନ୍ତ୍ର। ଏହି ମନ୍ତ୍ରଟି ଦିନସାରା ଜପ କରନ୍ତୁ ଯେତେବେଳେ ଆପଣ ସମୟ ପାଉଛନ୍ତି। ଆପଣଙ୍କ ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ। ମୀନ ରାଶି, କାର୍ଯ୍ୟରେ ସଫଳ ହେବେ, ଦେହ ଭଲ ରହିବ, ହଠାତ୍ ଜିଦ୍ରେ ଅଟଳ ରହିବେ କୌଣସି ଗୋଟେ କଥାକୁ ନେଇ, ଆୟ ଉତ୍ତମ ହେବ, ବ୍ୟୟ ଟିକେ କମିଯିବ, ଚାକିରିରେ ସମ୍ମାନ ମିଳିବ, ବ୍ୟବସାୟରେ ଲାଭବାନ ହେବେ, ନାରୀମାନେ ଦେବପୂଜାରେ ମଗ୍ନ ରହିବେ ଆଜି। ପିଲାମାନଙ୍କୁ ପାଠପଢ଼ାରେ ସୁଫଳ ଦେଖିବାକୁ ପାଇବେ, ପରିବାରରେ ହସଖୁସି ଭରି ରହିବ ଏବଂ ଆର୍ଥିକ ସମସ୍ୟା ଦୂର ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି ନିଶ୍ଚିତ ଭାବରେ କିଛି ଜବ୍ର ଅଫର୍ ମଧ୍ୟ ମିଳିପାରେ ସେମାନଙ୍କୁ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍ କଲର୍ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦାନ କରନ୍ତୁ, ନଚେତ୍ କିଛି କଳା ଛତା, କଳା ବସ୍ତ୍ର କିଛି ଦାନ କରନ୍ତୁ, ଦିନଟି ଭଲରେ କଟିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।